ଅଧାରେ ଏକାମ୍ର କାନନ ଆଇଏମ୍ଏ ରାସ୍ତା ନିର୍ମାଣକୁ ସାଲିଆସାହି ବସ୍ତି ବାସିନ୍ଦାଙ୍କ ବିରୋଧ। ଜୟଦେବ ବିହାର ନନ୍ଦନକାନନ ରାସ୍ତା ଭିଡ଼ କମାଇବା ଉଦ୍ଦେଶ୍ୟରେ ଏହି ରାସ୍ତାର ବାମପାର୍ଶ୍ୱରେ ସମାନ୍ତରାଳ ରାସ୍ତା ତିଆରି ପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁପ୍ରିଣ୍ଟ। ହେଲେ 5 ବର୍ଷ ହେବ ରାସ୍ତା କାମ ଚାଲିଛି, ସରିବାର ନାଁ ଧରୁନି। ରାସ୍ତା କାମରେ ବାଧକ ସାଜିଛନ୍ତି ସାଲିଆସାହି ବସ୍ତି ବାସିନ୍ଦା। ତିଆରି ହେଉଥିବା 200 ଫୁଟିଆ ରାସ୍ତା ସାଲିଆସାହି ମଧ୍ୟ ଦେଇ ଯାଉଥିବାରୁ ଏଥିରେ ପ୍ରାୟ 557 ପରିବାର ବିସ୍ଥାପିତ ହେବେ, 4000 ଲୋକ ପ୍ରଭାବିତ ହେବେ। ନିକଟରେ ବିଏମ୍ସି ତରଫରୁ ପୁଣିଥରେ ସର୍ଭେ ପରେ ଆନ୍ଦୋଳନ ପାଇଁ ମେଳି ବାନ୍ଧିଲେଣି ବସ୍ତି ବାସିନ୍ଦା। ରାସ୍ତାକୁ ବିରୋଧ କରି ରାସ୍ତାର ନକ୍ସା ବଦଳାଇବାକୁ ଅଡ଼ି ବସିଛନ୍ତି।
ଭାରି ଅସୁବିଧା ହେଉଛି। ଆମେ ଏଇଠି 3 ବର୍ଷ ହେଲାଣି ଧାରଣାରେ ବସିଛୁ। ରାସ୍ତା ଯେମିତି ସିଧାରେ ଯାଉ, ଆମେ ସେଇଟା ଚେଷ୍ଟା କରୁଛୁ। ପିଲା ଛୁଆ ଭାରି ହଇରାଣ ହେଉଛନ୍ତି। ତାପରେ ଯଦି ବସ୍ତି ଏଇଠି ଉଠିବ, ପିଲା ଛୁଆ ତ ଏଇଠି ରହିକି ପାଠଶାଠ ପଢ଼ୁଛନ୍ତି। ଯଦି ବସ୍ତି ଉଠିଯିବ, ପିଲାମାନଙ୍କର ଜୀବନ ନଷ୍ଟ ହେଇଯିବ। ତେଣୁକରି ଆମେ କହୁଛେ, ରାସ୍ତା ସିଧାରେ ସେମାନେ ନଅନ୍ତୁ, ବସ୍ତି ଯେମିତି ଘର ଗୋଟେ ବି ନ ଭାଙ୍ଗୁ, ଆମେ ସେଇଟା ଚାହୁଁଛେ।
ସରକାରୀ ଆବାସକୁ ନା ଜଙ୍ଗଲ ଆଇନରେ ପଟ୍ଟା ପାଇଁ ଦାବି। ରାସ୍ତା ତିଆରି ପୂର୍ବରୁ ବସ୍ତି ବାସିନ୍ଦାଙ୍କୁ ବିସ୍ଥାପନ ପାଇଁ ସରକାର ହାଉସିଂ ପ୍ରକଳ୍ପରେ ଘର ଦେବାର ବ୍ୟବସ୍ଥା ରହିଛି। କିନ୍ତୁ ଏହାକୁ ବିରୋଧ କରି ବସ୍ତି ବାସିନ୍ଦା ଜଙ୍ଗଲ ଜମିରେ 600 ବର୍ଗଫୁଟର ଜାଗା ପାଇଁ ପଟ୍ଟା ମାଗିଛନ୍ତି। ଏହା ସହିତ ପୂର୍ବ ସରକାରରେ ବିସ୍ଥାପନ ନାଁରେ ଅନ୍ୟ ବସ୍ତିର ଦଳୀୟ କର୍ମୀଙ୍କୁ ଆବାସ ବଣ୍ଟାଯାଇଥିବାର ଅଭିଯୋଗ ମଧ୍ୟ ଆଣିଛନ୍ତି। 2010ରେ ଖଡ଼ଗପୁର ଆଇଆଇଟି ଦ୍ୱାରା ଯେଉଁ ନକ୍ସା ହୋଇଥିଲା, ତାହାକୁ କାର୍ଯ୍ୟକାରୀ କରାନଯାଇ ରାସ୍ତାକୁ ସାଲିଆସାହି ଭିତରେ ନେବାକୁ ଉଦ୍ୟମ କରୁଥିବାର ଅଭିଯୋଗ କରିଛନ୍ତି। ତେଣୁ ବାସ୍ତବ ସ୍ଥିତି ଅନୁଧ୍ୟାନ କରି ସିଧା ରାସ୍ତା ନେବାକୁ ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟି ଅନୁରୋଧ କରିଛି କମିଟି।
ସେ ଜବରଦସ୍ତ ଭାଙ୍ଗିଦେବା ପାଇଁ ଚାହୁଁଛି। ଏବେ ତ ସରକାର ଚେଞ୍ଜ ହେଇଛି। ଯେଉଁମାନେ ଆନ୍ଦୋଳନରେ ଥିଲେ, ବିଜେପିର ନେତାମାନେ ବି ଥିଲେ, ପ୍ରତିଶ୍ରୁତି ବି ଦେଇଛନ୍ତି, ସେମାନେ ବି ଆନ୍ଦୋଳନରେ ଥିଲେ। ତେଣୁ ଆମର ଆଶା ଅଛି ନିଶ୍ଚିତ ଭାବରେ ସେ ଲୋକଙ୍କର ଦାବି ବାସ୍ତବତାକୁ ଅନୁଧ୍ୟାନ କରିବେ ଏବଂ ରାସ୍ତା ସିଧା ଯିବ। ଆମର ରାସ୍ତା ସିଧା ଯିବା ହେଉଛି ମୂଳ ଦାବି।
ଆମେ ମଧ୍ୟ ଚାହୁଁଛୁ ରାସ୍ତାଟି ସିଧା ଯାଉ, ବଙ୍କା କାହିଁକି ଯିବ? ଯେତେବେଳେ ସେତେ ପୂର୍ବ ସରକାର ମଧ୍ୟରେ ତାଙ୍କର ପ୍ରସ୍ତାବ ଦେଇଥିଲେ ଯେ ରାସ୍ତାଟା ସିଧା ନିଅନ୍ତୁ, ଏବେ ତାହେଲେ କାହିଁକି ହେଇପାରିବନି? ଯେହେତୁ ତାଙ୍କ ସରକାର ଅଛି, ରାସ୍ତାଟା ସିଧା ଯାଉ ଏବଂ ଲୋକଙ୍କୁ 600 ବର୍ଗଫୁଟର ଜାଗା ହିଁ ମିଳୁ, ଆମେ ସେଇଟା ଚାହୁଁଛୁ।
ଦୀର୍ଘ ବର୍ଷ ଧରି ରାସ୍ତା କାମ ଅଟକି ରହିଥିବା ବେଳେ ସରକାର ନିଷ୍ପତ୍ତି ନେବାରେ ମଧ୍ୟ ବିଳମ୍ବ କରୁଛନ୍ତି। ଆଗାମୀ ଦିନରେ ବସ୍ତି ବାସିନ୍ଦାଙ୍କୁ ସଠିକ୍ ଥଇଥାନ କରାଯାଉଛି ନା ରାସ୍ତାର ନକ୍ସା ବଦଳୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହିତ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।